ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ, ମୋତେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ କରିଦେଇଛି ମଞ୍ଜା, କାଟି ଦେଇଛି ଆଜି ମଞ୍ଜା ଆଉ ଆଳୁ ପକେଇକି ୟାକୁ ଡ୍ରାଏ କରିବି ଆଜି। ଫୁଲ ବଡ଼ି, ଟମାଟୋ ଆଉ ସୋରିଷ, ରସୁଣ, ମରିଚ ଆକୁ ବତୁରେଇ ଦେଇଛି, ଆକୁ ବାଟିଦେବି। ତ ଚାଲନ୍ତୁ ଯା ଷ୍ଟାର୍ଟ କରିବା। ଏଥିରେ ମଞ୍ଜାରେ ଛୋଟ ଛୋଟ ପୁରା ପିସ୍ ପିସ୍ ଏମିତି କରିଦେଇଛି। ଏଥିରେ ଅଳ୍ପ ଲୁଣ ପକାଇଦେବି। ଆଉ ହଳଦୀ ଗୁଣ୍ଡ ପକେଇକି ତାକୁ 10-15 ମିନିଟ୍ ରଖିଦେବା। ଗୋଳେଇକି ଆକୁ, ତାକି ମଞ୍ଜାର କଷ ଅଂଶଟା ଆଉ ଲାଗିବନି, କଷାଟା ବାହାରି ପଡ଼ିବ। ଚିପୁଡ଼ି ଚିପୁଡ଼ି ବାହାର କରିଦେବାକୁ। ଏ ଗୋଟେ 10 ମିନିଟ୍ ବତୁରିବ। ଆଉ ଏପଟେ ମୁଁ ଚଣା ଆଳୁ ସିଝେଇ ଦେଇଛି, ଆକୁ ତରକାରୀ କରିବି। ଇଡ଼ଲି କରି କହିଥିଲି, ଇଡ଼ଲି ଆଉ ଚଣା ତରକାରୀ ହେବ। ତ ଏବେ ଏପଟେ ମଞ୍ଜାଟାକୁ ପୁରା ଚିପୁଡ଼ି ଚିପୁଡ଼ିକିରି ତା କଷଟା ପୁରା ପାଣିଟା ପୁରା ବାହାର କରିଦେବା। ପୁରା ପ୍ଲେଟ୍ଟାକୁ ଛାଣି ଛାଣିକି ବାହାର କରିଦେବି। ଆଉ ଏପଟେ ତେଲ ଦେଇକି ଆଗ ବଢ଼ିଟାକୁ ଭାଜିକି ବାହାର କରିଦେବା। ଫୁଲ ବଡ଼ିଟାକୁ ଭାଜିକି ବାହାର କରିଦେବି ଆଗ। ଏଥିରେ ଆଉ ଅଳ୍ପ ତେଲ ଦେଇଦେବି।
ପଞ୍ଚ ଫୁଟଣ,
ଜିରା, ସୋରିଷ, ମେଥି, ପାନ ମରି, ପଞ୍ଚ ଫୁଟଣ ଦେଇଦେବି। ହଉ, ଠିକ୍ ଅଛି। ତାପରେ ସୋରିଷ ବଟାଟା ଦେଇଦେବା। ପାଣି କରିଦେବା। ଏଥିରେ ଟମାଟୋ ପକେଇଦେବି। ଏବେ ଏଥିରେ ମଞ୍ଜା ପକେଇଦେବି।
ମଞ୍ଜା ଚଡ଼ଚଡ଼ି,
ମଞ୍ଜା ରାଇ।
ତରକାରୀ। ଏ ମରିଚ ବାଟିଥିଲି ତ, ଶୁଖିଲା ମରିଚ ବାଟିଥିଲି ଅଳ୍ପ, ରାଗ ହେଇଯିବ ନହେଲେ। ଲୁଣ ଦେଇଦେବା। ଦେଖୁଥିବେ, ରାତିରେ ମୁଁ ଏ ପିଠଉଟା ବାଟିକି ରଖିଥିଲି। ଏବେ ଇଡ଼ଲି ବସେଇଦେବା। ତ ଦେଖୁଥିବେ, ଅଳ୍ପ ସିଝି ଆସିଲାଣି, ତ ସେଥିପାଇଁ ମୁଁ ଏଥିରେ ବଢ଼ିଟା ପକାଇଦେବି। ବଢ଼ିଟା ବି ଟିକେ ସିଝିବ। ଘୋଡ଼େଇ ଦେବା ଆଉ 10 ମିନିଟ୍।
ସାଇଜରେ ଚକାଚନ୍ଦ ଭଳିଆ ହେଇଛି।
ଚନା ପକେଇଦେବାରୁ ସିଝି ଯାଉଛି ଭଲ। ଡୋ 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 ଡୋ, ଡାଲି ଗୋଟେ ପକେଇଦେଇ ବାହାର କରିବି। ଏବେ ସାଙ୍ଗେ ସାଙ୍ଗେ ଖାଉ ଭଲ ଲାଗିବ।
ଚଣା ତରକାରୀଟା ଭଲ ଦିଶୁଛି ଖାଲି।
ଖାଇବା ଭଲ ଦିଶୁନି, କଲର୍ ଖାଲି ଭଲ ଦିଶୁଛି।
ଏବଂ ଅଦାଟା ନା?
ହୁଁ।
ଏଡ଼େ ଏଡ଼େ ଅଦା ପକଉଛି।
ଅଦା ଛେଚିକିରି ପକେଇ ଦେଇଛି, ଆଉ ବାଟିଛି।
ଏ ମିଠା ହିଁ ଲାଗୁଛି।
କ'ଣଟା, ଇଡଲିଟା?
ଇଡଲିଟା ପୁରା ମିଠା ମିଠା ଲାଗୁଛି।
ମିଠା କାଁ ଲାଗିବ?
ହଁ।
ଏ ଚାଉଳଟା ନୂଆ ଚାଉଳଟା ନାହିଁ, ନୂଆ ଚାଉଳ ନୂଆ ବାରି, ତା ଟେଷ୍ଟଟା ଅଲଗା ଆସିବ।
ଆଉ
ନରମ।
ଚଣା ତରକାରୀଟା ଭଲ ହେଇଛି।
ନରମ ହେଇଛି ନା ନାଇଁ ଇଡଲିଟା?
ନରମ ହେଇଛି ଯେ ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି।
ହଁ, ଆର ବିରି ଚାଉଳ ଅଲଗା ଟେଷ୍ଟ ଆସିବ। ବିକିର ଖିଆ ଚାଲିଛି, ସବୁ ଖିଆ ପିଆ ସରିଲାଣି। ଆଜି ରୋଷେଇ ବି ସବୁ ସରିଗଲାଣି, ସବୁ ରନ୍ଧାବଢ଼ା ସବୁ ସରିଲା। ଆଜି ମଞ୍ଜା ରାଇ ହେଲା, ଚଣା ତରକାରୀ, ଭାତ ଆଉ ଇଡ଼ଲି ସବୁ ଗୋଟେ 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 ସକାଳୁ ଜଲ୍ଦି ଜଲ୍ଦି କଲି। ସ୍କୁଲ ଖାଇବାକୁ ଯିବାକୁ ତନ୍ଦରା ନା, ସେଥିପାଇଁ ଧାଇଁ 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 ରୋଷେଇ ସରିଲା। ସ୍କୁଲକୁ ଯିଏ ଯୁଆଡ଼େ ସବୁ ଗଲେ। ଆଉ ଏମାନେ ତ ଯିବାର ନାହିଁ ସ୍କୁଲକୁ। ବବୁଲ ଅନଲାଇନ୍ କ୍ଲାସ୍ ଚାଲିଛି। ବିକିର 14ରୁ ଖୋଲିବ ନା, ବିକିର 14ରୁ ଖୋଲିବ, ସେ 14ରୁ ଯିବ। ଏମିତି ସବୁ। ଆଉ ମୁଁ ଖାଇନି, ମୋ ପିଠାଟା ବସିଛି ସେପଟେ, ଶାଶୁଙ୍କୁ ଦେଇ ଆସିଲି। ଗୋଟେ ମୋଟା ବସିଛି, ହେଇନି ଆହୁରି। ଗୋଟେ ଥର କାଢ଼ିଦେବି, ତାପରେ ମୁଁ ଖାଇବି। ଆଉ କ'ଣ, ଆଉ ରୋଷେଇ ତ ସବୁ ସରିଲା। ଆଉ ଦେବି ଇଡ଼ଲି ତୋତେ? ବବୁଲକୁ ଦେଲି ଯେ ଏତିକି ମଞ୍ଜା ତରକାରୀଟା ଜମା ବି ଚାଖିନି ସେ। କହୁଛି ଅଦା ଗଡ଼ି ଭଳିଆ ଯାହା ଖାଇକି କ'ଣ ବୋଲି ମୋତେ କହୁଛି। ଏବେ ବିକିରି ଚାଖିଲା, କହୁଛି ଟିକେ ରାଗ ହେଇଯାଇଛି। ଶୁଖିଲା ମରିଚ ତିନିଟା ବାଟି ଦେଇଥିଲି ନା, ଟିକେ ରାଗ ହେଇଯାଇଛି। ଆହୁରି ମରିଚ ଗୁଣ୍ଡ ଅଳ୍ପ ବି ପକେଇଦେଲି। ତ ଫ୍ରେଣ୍ଡ, ଦେଖୁଥିବେ ଏଇଠି ହେଇଗଲାଣି ମଞ୍ଜା ରାଇ। ଏଥିରେ ମସଲା, ଗରମ ମସଲା ଟିକେ ପକେଇଦେଲି। ତାକୁ ଭଲସେ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ପୁରା ସିଝିଗଲାଣି ସବୁ। ବନ୍ଦ କରିଦେବି ଆପଣ।
ତ ସାଙ୍ଗମାନେ, ଏବେ ହେଇଗଲାଣି 2ଟା ଅଧେ। ସମସ୍ତେ ଜଳଖିଆ ଖାଇଲୁ, ଖାଇସାରିକି ସବୁ ଆରାମରେ ଶୋଇଲୁ। ଇଏ ମାତ୍ର ଶୋଇନି, ଶୋଇନ ତୁ? ଇଏ ମୋବାଇଲ ଧରିକି କେଞ୍ଚି ହେଉଥିଲା, ମୋବାଇଲ କେଞ୍ଚୁଥିଲା ବସିକିରି। ଓ ପଡ଼ିଯିବ। ତାପରେ ଆଉ ଯିବି, ଆଜି ବି ଗୋଟେ ଭୋଜି ଥିଲା, ଦି ଭାଇ ଯାହା ଯାଇଥିଲେ, ଭୋଜି ଖାଇ ଆସିଲେ। 2ଟା ଅଧେ ହେଲାଣି। ଆସିଲା ପରେ ମୋତେ ସବୁ ମୋବାଇଲରେ କମେଡ଼ି ଯାହା କ'ଣ କ'ଣ ଦେଖେଇଲା, ମୁଁ ସେଠି ଦେଖି ଦେଖି ଟାଇମ୍ ହେଇଗଲାଣି, ସେ 2ଟା ଅଧେ ହେଇଗଲାଣି। ସେଥିପାଇଁ ମୋ ପାଇଁ ବାଢ଼ିଦେଲି ଖାଇବାକୁ। ଚାଲନ୍ତୁ ଯିବା ଆଗ ଖାଇବା। କରିଥିଲି ମଞ୍ଜା ରାଇ, ଭାତ, ଡାଲି, ଆଚାର ଆଉ ଚିପ୍ସ। ତ ଫ୍ରେଣ୍ଡ, ସବୁ ଦେଖୁଥିବେ, ଖିଆ ପିଆ ସବୁ ସରିଲା। ଆଉ ଏଇଠି ମୁଁ ଟିକେ ଲୁଗାପଟା ଟିକେ ସବୁ ସାଇଜ୍ କରି ରଖୁଛି। ଟିକେ ଖଟଟା ପୁରା ଅସନା କରି ପିଲାମାନେ ପକାଇଥିଲେ, ସାଇଜ୍ କଲି, ବେଡ଼ସିଟ୍ଟା ଚେଞ୍ଜ କଲି, ତକିଆ ଖୋଳ ଟିକେ ଲଗେଇବି। ଆଉ ଏପଟେ ସବୁ ପଡ଼ିଛି ବ୍ଲାଙ୍କେଟ୍ ହେଲା, ସବୁ ତଳେ ସବୁ ପଡ଼ିଛି, ଯାଉଛି ଆକୁ ସଜେଇକି ରଖିବି। ଏମିତି ସବୁ ଝାଟୁଆ ଫାଟୁଆ, ସଞ୍ଜ ଧୂପ, ଏସବୁ ସନ୍ଧ୍ୟାବେଳେ କାମ ସବୁ ଚାଲିବ। ସବୁ ସ୍କୁଲକୁ ଯାଇଛନ୍ତି, ତାଙ୍କେ ଆସିବେ। ଆସିଲା ପରେ ତରକାରୀ, ଇଡ଼ଲି ତରକାରୀ ଅଛି, ତାଙ୍କୁ ବି ଦେବି ଖାଇବାକୁ। ତ 4ଟାକୁ 10 ମିନିଟ୍ ବାକି ଅଛି, ଦେଖୁଥିବେ, ହେଇନି 4ଟା ଆହୁରି। ମୁଁ ଏସବୁ କାମ କଲାବେଳକୁ ହେଇଥିବ, ପଳାଇଗଲାଣି ସ୍କୁଲରୁ। ତାପରେ ତାଙ୍କ ପାଇଁ ଖାଇବା ପିଇବା ପାଇଁ ବ୍ୟବସ୍ଥା ବି ବନେଇବି ଯାଉଛି। ତାପରେ ଯିବା, ତକିଆ ଯାଉଛି ଖୋଳ ଜାଗା ଲଗେଇଦେବି।
A few moments later.